156 ଦଣ୍ଡରେ ଉତ୍ସବ ମୁଖର କାଦୁଆ ଗ୍ରାମର ବାବା ଗତିଶ୍ୱର ଦେବଙ୍କ ଶୈବପୀଠ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁର ଏହି ଗାଁରେ ମା ଦଣ୍ଡକାଳୀ ଏବଂ ବାବା ଗତିଶ୍ୱର ଦେବ ପୂଜା ପାଉଛନ୍ତି। ମାଙ୍କ ମହିମା ଆଉ ବାବା ଗତିଶ୍ୱର ଦେବଙ୍କ କୃପା ଦୃଷ୍ଟି ଯୋଗୁଁ ବହୁ ସଂଖ୍ୟକ ଭକ୍ତ ଏବଂ ମାନସିକଧାରୀଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବାବା ଗତିଶ୍ୱର ଏବଂ ମା ଦଣ୍ଡକାଳୀ। ଯିଏ ଯାହା ମନାସନ୍ତି, ସେ ତାହା ପାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଦଣ୍ଡକାଳୀଙ୍କ ଯାତ୍ରା ବହୁ ବର୍ଷ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି ଦଣ୍ଡୁଆମାନେ। କେଉଁ ବର୍ଷ 13 ଦିନ ତ କେଉଁ ବର୍ଷ 11 ଦିନ, ଏହିଭଳି ପାଳନ କରାଯାଏ। ଦିନରେ ଉପବାସ ରହି ଖାଦ୍ୟ ନ ଖାଇ ଏକମାତ୍ର ପଣା ସାରିଥାନ୍ତି ଦଣ୍ଡୁଆମାନେ। ଏହି କଠିନ ଉପବାସ ଆଉ ନିଷ୍ଠା ହୋଇଥିବାରୁ ନିଜକୁ ଜଗି ରଖି ରହିଥାନ୍ତି ଦଣ୍ଡୁଆ ମାନସିକଧାରୀ ଭକ୍ତ। କେଉଁ ଗ୍ରାମର ମାନସିକଧାରୀ ଯେଉଁଭଳି ମନାସିଥିବେ, କିଏ 108 ମୁଠା ଦଣ୍ଡ ତ କିଏ 156 ମୁଠା ଦଣ୍ଡ ନେଇଥାନ୍ତି। ସେହିଭଳି ଠାକୁରଙ୍କୁ ପ୍ରସ୍ତୁତ କରିଥାନ୍ତି କାଦୁଆ ଗ୍ରାମବାସୀ। ତେବେ କିଆଝର ଗ୍ରାମର ମାନସିକଧାରୀ ଭକ୍ତ ପ୍ରତାପ ସ୍ୱାଇଁଙ୍କୁ ଗାଁକୁ 156 ମୁଠା ଦଣ୍ଡ ଯାଇଥିଲେ ଆଉ ମା ଦଣ୍ଡକାଳୀ ତାଙ୍କ ଘରଠାରେ ଭୋଗ ସାରି ପୂଜା ପାଇଥିଲେ। ଏହାପରେ ରାତି 12ଟାରେ ସାଂସ୍କୃତିକ ଦଣ୍ଡ ନୃତ୍ୟ ହୋଇଥାଏ ଗ୍ରାମରେ। କାଦୁଆ ଗ୍ରାମବାସୀଙ୍କ ଭାଇଚାରା ଏବଂ ଏକତା ରହିଥିବା ଯୋଗୁଁ ବହୁ ପୌରାଣିକ ସାଂସ୍କୃତିକ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ତେବେ ବାବା ଗତିଶ୍ୱର ଦେବଙ୍କ ପୂଜକମାନେ ମଧୁସୂଦନ ମହାପାତ୍ର, ବାସୁଦେବ ମହାପାତ୍ର, ଅଲେଖ ମହାପାତ୍ର, ବୁଦ୍ଧି ମହାପାତ୍ରଙ୍କ ନିଷ୍ଠା ଭକ୍ତଙ୍କ ପାଇଁ ପୂଜାର୍ଚ୍ଚନା ଓ ମନ୍ତ୍ର ପାଠରେ ଶିବ ମନ୍ଦିର କମ୍ପି ଉଠିଥାଏ। Bureau report, J news.